ବର୍ଷାରେ ଉବୁଟୁବୁ ମାଲକାନଗିରି, ଲୋକଙ୍କ ଘରେ ପଶିଲା ପାଣି। ଚିତ୍ରକୋଣ୍ଡା, କାଙ୍ଗୁରକୋଣ୍ଡା ବୁଡ଼ିଲା ବ୍ରିଜ୍। ହସ୍ପିଟାଲରେ ପଶିଲା ବର୍ଷା ପାଣି। କାଲିମେଳା ଓ ମୋଚୁ ସହ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ବଣ୍ଡାଘାଟିରେ ଧସିଲା ପାହାଡ଼। ରାଜ୍ୟବ୍ୟାପୀ ବେହାଲ କଲା ଲଘୁଚାପ ବର୍ଷା। 24 ଘଣ୍ଟା ଭିତରେ ସ୍ଥିତିରେ ସୁଧାର ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଜଳସମ୍ପଦ ବିଭାଗ କହିଲା, ନାହିଁ ବନ୍ୟା ସ୍ଥିତି। ସେପଟେ ମୁମ୍ବାଇରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଚାରି ମହଲା କୋଠା ବାଲକୋନି। ଜଣେ ମୃତ, 13 ଆହତ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ରାଜ୍ୟବାସୀଙ୍କୁ ସ୍ୱଚ୍ଛ, ନିର୍ମଳ, ପାରଦର୍ଶୀ ଓ ଜନପ୍ରିୟ ସରକାର ଦେବାକୁ ପ୍ରତିଶ୍ରୁତି। ଓଡ଼ିଆ ଅସ୍ମିତା ଓ ବିକଶିତ ଓଡ଼ିଶା ପ୍ରସଙ୍ଗରେ ରାଜନୈତିକ ପ୍ରସ୍ତାବ ପାରିତ। ଦଳର ଅଭିଯୋଗ, ବିଜେଡି ସରକାର ବେଳେ 5ଟି ନାଁରେ ଲୁଟ୍ ହେଉଥିଲା ବର୍ଷକୁ 50,000 କୋଟି। ଶଙ୍ଖ ଭବନ ନିର୍ମାଣରେ ସାଂଘାତିକ କାରସାଦି। 100 କୋଟିର ସମ୍ପତ୍ତିକୁ 12 କୋଟିରେ ଦିଆଯାଇଥିବା ଅଭିଯୋଗ। ଚାରୋଟି ପ୍ଲଟ ଭିତରୁ ଗୋଟିଏ ପ୍ଲଟର କିସମ ଥିଲା ସଡ଼କ। ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ଆଇନ ଅନୁସାରେ ହୋଇଛି ନିର୍ମାଣ। ବଦଳିଲା ନାକ୍ ମାନ୍ୟତା ନିୟମ, ଆଉ ରହିବନି ଗ୍ରେଡେସନ। ନାକ୍ ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେଙ୍କ ସୂଚନା। ସ୍ୱୀକୃତ ଓ ଅଣସ୍ୱୀକୃତ ଆକ୍ରେଡିଟେସନକୁ ମିଳିବ ମାନ୍ୟତା। ସାରା ଦେଶରେ ଜାନୁଆରୀରୁ ଲେଭେଲ ସିଷ୍ଟମ। ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓ କଲେଜକୁ ମିଳିବ ଲେଭେଲ 5। ପ୍ରକାଶ ପାଇଲା +2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ସମସ୍ତ ତିନୋଟି ବିଭାଗରେ ଆଗରେ ରେଭେନ୍ସା। ବିଜ୍ଞାନରେ 91.50, ବାଣିଜ୍ୟରେ 77 ଓ କଳାରେ 75.17% କଟ୍ ଅଫ୍ ମାର୍କ। ତେଣେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ସମୁଦ୍ର ମଝିରେ କାର୍ଗୋ ସିପ୍ରେ ଅଗ୍ନିକାଣ୍ଡ। କର୍ଣ୍ଣାଟକ କରୱାରରୁ 17 ମାଇଲ ଦୂରରେ ଲାଗିଲା ନିଆଁ। ଆୟତ୍ତ କରିବା କାମରେ ଭାରତୀୟ ତଟରକ୍ଷୀ ବାହିନୀର ତିନୋଟି ଜାହାଜ ନିୟୋଜିତ।